କାରଣ ଅନେକ କଥା ପ୍ରଭୁଙ୍କର ରହିଛି ଶ୍ରୀମନ୍ଦିରରେ, ଆମେ ଜାଣିବା ପାଇଁ ଅନେକ କଥା ଅଛି। ତେବେ ଯାହାକି ଶ୍ରୀମନ୍ଦିରରେ ଶୟନ ଠାକୁର, କାରଣ ଶ୍ରୀମନ୍ଦିରରେ ଶୟନ ଠାକୁରଙ୍କର ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ନା ଶ୍ରୀମନ୍ଦିରରେ ଶୟନ ଠାକୁର ହେଉଛନ୍ତି ବଡ଼ ଅଦ୍ଭୁତପୂର୍ଣ୍ଣ ଦେବତା ଆଜ୍ଞା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ ଶୟନ ଠାକୁରଙ୍କୁ ବିଶେଷ ଭାବରେ ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ଶୟନ ଠାକୁର ବିଶେଷତଃ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଦେବତା। ତେଣୁ ସେ ଅର୍ଦ୍ଧନାରୀଶ୍ୱର ଦେବତା ଯେତେବେଳେ ପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୁଏ, ସେ ସମୟରେ ସେ ମହାପ୍ରଭୁଙ୍କର ରତ୍ନ ପଲଙ୍କରେ ତାଙ୍କୁ ମଧ୍ୟ ଶୟନ ଠାକୁରଙ୍କୁ ନିଦ୍ରା ଦେବୀ ମଧ୍ୟ କୁହାଯାଇଛି। ତେଣୁ ରତ୍ନ ପଲଙ୍କକୁ ଯାଇ ଲାଗି ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ବିଜୟ ଦ୍ୱାରରେ ତାଙ୍କର ଆଳତି ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୁଏ ଏବଂ ରତ୍ନ ପଲଙ୍କ ଲାଗି ହେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଣ୍ଡାରକୁ ଯାଇଥାନ୍ତି। ଏ ହେଉଛନ୍ତି ଶୟନ ଠାକୁର। ତେଣୁ ଯିଏକି ସ୍ୱତନ୍ତ୍ର ବିଗ୍ରହ, ଯାହାଙ୍କର ଦର୍ଶନ ଭକ୍ତମାନେ ବିଶେଷ ଭାବରେ ଶ୍ରୀମନ୍ଦିରର ପହୁଡ଼ ସମୟରେ କରିଥାନ୍ତି ଶୟନ ଠାକୁରଙ୍କର ଦର୍ଶନ। କାରଣ ସେହି ସମୟରେ ଶୟନ ଠାକୁର ଆସି ଜୟ ବିଜୟ ଦ୍ୱାରରେ ଆଳତି ବନ୍ଦାପନା ତା ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ପହୁଡ଼ ସମୟରେ ଶୟନ ଠାକୁରଙ୍କର ଯାତ୍ରା ସେ ଆସି ପହଞ୍ଚିଥାନ୍ତି, ଯାହାକି ବିଶେଷତଃ ସେଇ ଜୟ ବିଜୟ ଦ୍ୱାରରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଭକ୍ତ ଅର୍ଦ୍ଧନାରୀଶ୍ୱର ଦିବ୍ୟ ବିଗ୍ରହ ଶୟନ ଠାକୁର ଯାହାଙ୍କୁ ଆମେ କହିଥାଏ, ସେ ଶୟନ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ସେ ବଡ଼ସିଂହାର ପରେ ଯେତେବେଳେ ପ୍ରଭୁଙ୍କର ହେଉଛନ୍ତି ପହୁଡ଼ ହୁଏ, ସେହି ସମୟରେ ତାଙ୍କ ହେଉଛନ୍ତି ଶୟନ ଠାକୁରଙ୍କୁ ଦର୍ଶନ ମିଳିଥାଏ। ତେଣୁ ଯାହା ହେଉ, ସେ ଦିବ୍ୟ ବିଗ୍ରହଙ୍କୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେବ ଆମର। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ସେ ଶୟନ ଠାକୁରଙ୍କର ବିଷୟରେ ତ ଜାଣିଲେ। ଏବେ ଲଙ୍କା ପୋଡ଼ି ପ୍ରସ୍ତାବ, ଯାହାକି ଶ୍ରୀମନ୍ଦିରରେ ଆଜି ଲଙ୍କା ପୋଡ଼ି ପ୍ରସ୍ତାବ। ଲଙ୍କା ପୋଡ଼ି ପ୍ରସ୍ତାବ ଅର୍ଥାତ ହନୁମାନ ହେଉଛନ୍ତି ଲଙ୍କା ଦହନ କରିଥିଲେ। ଆପଣମାନେ ରାମାୟଣ କଥାକୁ ଯଦି ଦେଖିବେ, ରାମାୟଣରେ ବିଶେଷ ଭାବରେ ଯେତେ ସବୁ ହେଉଛନ୍ତି ଭଗବାନଙ୍କର ଲୀଳା କରାଯାଇଛି। କାରଣ ଲୀଳା ମଧ୍ୟରେ ପ୍ରଭୁଙ୍କର ସେଇ ରାମଙ୍କର ଲୀଳା, କାରଣ ଯେଉଁ ରାମ ଲକ୍ଷ୍ମଣଙ୍କର ଯଜ୍ଞ ରକ୍ଷା ପରେ ପରେ ଇଏ ହେଉଛନ୍ତି ଆମର ସାଇଜାତ ମଧ୍ୟ ଚାଲିଛି ତା ଭିତରେ। ତେଣୁ ବିଶେଷତଃ ପ୍ରଭୁଙ୍କର କୁହାଯାଇ।